ବ୍ୟବସ୍ଥାରେ ପ୍ରେସରେ କିଛି କୁହାଯାଇ ପାରିବ ନାହିଁ।
କିନ୍ତୁ ଯୋଉଟେ ଅଭିଯୋଗ ହଉଛି, ଚର୍ଚ୍ଚା ରହୁଛି ଯେ କିଭଳି ଭାବରେ ଆକ୍ରମଣ କରାଗଲା ଜଣେ ଅତିରିକ୍ତ କମିଶନରକୁ, ପରବର୍ତ୍ତୀ ସାରା ଦେଶରେ ମଧ୍ୟ ଚର୍ଚ୍ଚା ରହୁଛି।
ସେ ବିଷୟକୁ ନିନ୍ଦା କରାହେଇଛି। ବାରମ୍ବାର ତୁମ ଆଗରେ ସବୁ ସମସ୍ତେ ସେଟା ମର୍ମାହତ, ସମସ୍ତେ ଦୁଃଖ ପ୍ରକାଶ କରିଛନ୍ତି। ସେ ବାରମ୍ବାର ଆଲୋଚନା କରିବା ଉଚିତ।
କିନ୍ତୁ ଓଏସଙ୍କ ପକ୍ଷରୁ ବାରମ୍ବାର ଦାବି କରାଯାଉଛି, ଜଗନ୍ନାଥ ପ୍ରଧାନଙ୍କ ଗିରଫଦାରୀ ଦାବି କରାଯାଉଛି
ଦଳ ସନ୍ତୁଷ୍ଟ?
ସରକାର ସେ ବିଷୟରେ ନିର୍ଦ୍ଦିଷ୍ଟ କରୁଛନ୍ତି।
ଦଳ ସନ୍ତୁଷ୍ଟ ଜଗନ୍ନାଥ ପ୍ରଧାନଙ୍କ ପକ୍ଷ ରଖିଛନ୍ତି?
ସରକାର ସେ ବିଷୟରେ ବୁଝିବେ।
ଦଳ ପକ୍ଷରୁ ଆଗକୁ କାର୍ଯ୍ୟାନୁଷ୍ଠାନ ନିଲମ୍ବନ ହେଇଛନ୍ତି, ଆଉ କାର୍ଯ୍ୟାନୁଷ୍ଠାନ?
ସାର୍, ଦୀର୍ଘ ସମୟ ଧରି ଆଲୋଚନା
ଆମେ ସେ ବିଷୟରେ ସମସ୍ତଙ୍କୁ ପରାମର୍ଶ କରୁଛୁ, କଥା ହବ।
ସାର୍, କଣ
ପରବର୍ତ୍ତୀ ନିଷ୍ପତ୍ତି ହବ?
ଆଲୋଚନା ବିଷୟରେ କୌଣସି କଥା, ଆଲୋଚନା ଚର୍ଚ୍ଚା ବିଷୟରେ ଯୋଉଟା ଆବଶ୍ୟକ ଅଛି ଆମେ କହିବୁ।
ଆଗକୁ ନିଷ୍ପତ୍ତି ହେଇପାରେ ସାର୍?
ସବୁ ବିଷୟ ତ ଆମେ କହୁଛୁ। ମନ ଭିତରେ କିଛି ପ୍ରଶ୍ନବାଚୀ ରହିବା ଉଚିତ ନୁହେଁ। କାରଣ ଯୋଉ ବିଷୟ କହିବା ଉଚିତ ଆମେ କହିବୁ, ଯୋଉ ବିଷୟ କହିବା ଉଚିତ ନୁହେଁ ତାହା କହିବା ଉଚିତ ନୁହେଁ।
ସାର୍, ଜଗନ୍ନାଥ ପ୍ରଧାନଙ୍କ ସହିତ ଛିଡା ହବ?
ସାର୍, ପାର୍ଟିର ଆଲୋଚନା ଯାହାକି ଦାବି ରହୁଛି, ସମଗ୍ର ରାଜ୍ୟରେ ଚର୍ଚ୍ଚାର
ଆପଣମାନେ ଭଲ କାମରେ ଲାଗନ୍ତୁ, ରଥଯାତ୍ରା କାମରେ ଲାଗନ୍ତୁ, ଓଡ଼ିଶାର ବିକାଶ କାମରେ ଲାଗନ୍ତୁ। କହିଲେ ଆମେ ନିନ୍ଦା କରୁ, ସେ ବିଷୟ ଚର୍ଚ୍ଚା ସରିଲା। ଯେତେବେଳେ ଯାହା ହବ ଆମେ ମିଡ଼ିଆକୁ ଡାକିବୁ, ଆମ ମିଡ଼ିଆ ଇନଚାର୍ଜ କହିବେ, ସ୍ପୋକ୍ସ ପର୍ସନ ଆମର 25 ଜଣ ଅଛନ୍ତି, କହିବେ।
ସାର୍, ସ୍ୱଳ୍ପ।